ଭଙ୍ଗା ପୋଲକୁ ସାହା କିଏ? କେବେ ମରାମତି ହେବ ଭଙ୍ଗା ପୋଲ? ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି ଲୋକମାନେ। ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ପୋଲ ପାର ହେଉଛନ୍ତି ଯାତ୍ରୀ। ବରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସରରୁ କନ୍ୟାବେଡ଼ା ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଥିବା ପୋଲଟି ମରଣଯନ୍ତା ପାଲଟି ଯାଇଛି। ସୂଚନା ଅନୁଯାୟୀ, ଏହି ପୋଲଟି ପ୍ରାୟ 22 ବର୍ଷ ହେବ ନାଲକୋ ପାରିପାର୍ଶ୍ୱିକ ପାଣ୍ଠିରୁ ନିର୍ମାଣ ହୋଇଥିବା ବେଳେ ପ୍ରାୟ 10-12 ଦିନ ହେବ କୌଣସି ଏକ ଭାରିଯାନ ଯାଇଥିବାରୁ ପୋଲଟି ଭାଙ୍ଗି ଯାଇଛି। ଏହି ରାସ୍ତା ଉପରେ ପ୍ରାୟ 10 ଖଣ୍ଡ ଗ୍ରାମ ନିର୍ଭର କରୁଥିବା ବେଳେ କାଣ୍ଡସରୁ ଏଫ୍ସିଆଇକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ଅଟେ। ଗ୍ରାମବାସୀ ତରଫରୁ ରୁରାଲ ଡେଭଲପମେଣ୍ଟର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ବିଡିଓଙ୍କୁ ଅବଗତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଯେଉଁ ରାସ୍ତାରେ ପ୍ରାୟ 10,000 ଲୋକ ନିର୍ଭର କରୁଥିଲେ, ସେହି ରାସ୍ତାରେ ଗତ 15 ଦିନ ହେବ ଯିବା ପାଇଁ ଲୋକମାନେ ଭୟ କରୁଛନ୍ତି। ପୋଲ ଉପରେ ଗଲାବେଳେ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଯାଉଛନ୍ତି। ଖୁବ୍ ଶୀଘ୍ର ଏହି ବିପଦ ସଂକୁଳ ପୋଲଟିକୁ ମରାମତି କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ଏହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକମାନେ ଶୀଘ୍ର ମରାମତି କରାନକଲେ ଜନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏନେଇ ଆରଡି ବିଭାଗ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ।
ଆଜ୍ଞା, ଦେଢ଼ ସପ୍ତାହ ଭଳିଆ ରାସ୍ତା ଆମର ଇଏ ଭାଙ୍ଗି ଯାଇଛି। ଗୋଟେ ବଡ଼ ଗାଡ଼ି ଯିବାର ଆମ ପାଖରେ ଖବର ଅଛି, ଗୋଟେ ବଡ଼ ଗାଡ଼ି ଯାଉଥିଲା।
ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ସେ ସମୟରେ ଗାଡ଼ି ଆମ ବ୍ରିଜଟିକୁ ବେଣ୍ଡ ହେଇକି ରହିଗଲା। ତ ଆପଣ ଦେଖୁଥିବେ, ଆମର କାଣ୍ଡସର ଓ କନ୍ୟାବେଡ଼ାକୁ ଇଏ ହେଲା ଗୋଟିଏ ମାତ୍ର ପ୍ରମୁଖ ରାସ୍ତା, ଯାହାକି ଆମେ ଏନ୍ଏଚ୍କୁ ସଂଯୋଗୀକରଣ କରୁଛୁ।